କୋଟପାଡ଼ ଏନ୍ଏସି ତରଫରୁ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର କୁମାର ଖୋରାଙ୍କ ଅଧ୍ୟକ୍ଷତାରେ କୋଟପାଡ଼ ଟାଉନ ହଲ୍ କେନ୍ଦୁଗୁଡ଼ା ସ୍ଥିତ ଷ୍ଟଲ୍ ପାର୍କଗୁଡ଼ିକର ବକେୟା ଭଡ଼ା ଆଦାୟ କରାଯାଇଥିଲା। ଦୋକାନୀମାନଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେଲେ ମଧ୍ୟ ସେ କୌଣସି ପରିସ୍ଥିତିରେ ନ ପଛାଇ ଷ୍ଟଲ୍ଗୁଡ଼ିକର ସମ୍ପୂର୍ଣ୍ଣ ଭଡ଼ା ଆଦାୟ କରିଥିଲେ। କେତେକ ଦୋକାନୀଙ୍କ ବକେୟା ଭଡ଼ା ବହୁ ପରିମାଣରେ ଥିବାରୁ ସେମାନେ ସେହି ସମୟରେ ପଇଠ ନ କରିବାରୁ ସେମାନଙ୍କ ଦୋକାନକୁ ସିଲ୍ କରାଯାଇଥିଲା। ଯେଉଁ ଦୋକାନୀଙ୍କ ଦୋକାନ ସିଲ୍ ହୋଇଛି, ଯଦି ଏନ୍ଏସି ସିଲ୍ରେ କୌଣସି ପରିବର୍ତ୍ତନ ଦେଖାଯାଏ, ତାହେଲେ ସେ ଦୋକାନୀ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୋଟପାଡ଼ ଏନ୍ଏସି ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଆଜି ସର୍ବମୋଟ 80% ଭଡ଼ା ଯଥା 1,55,000 ଟଙ୍କା ଆଦାୟ କରାଯାଇଛି ବୋଲି ଭଡ଼ା ଆଦାୟ କରିଥିବା ଈଶ୍ୱର ମିଶ୍ର, ପ୍ରଭାକର ପ୍ରହରାଜ, ଗୋପୀ ମାଝୀ ପ୍ରମୁଖ ପ୍ରକାଶ କରିଥିଲେ। ତେବେ ଆଜିର ଏହି ଭଡ଼ା ଆଦାୟ ସମୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର କୁମାର ଖୋରାଙ୍କ ସହିତ ଗୋପୀ ମାଝୀ, କେ ରମେଶ ଦୁର୍ଗା ମହାପାତ୍ର, ଦିୱାନ ମୁର୍ମୁ, ଈଶ୍ୱର ମିଶ୍ର, ମହେଶ ଗୁରୁ, ଅବିନାଶ ଜେନା, ରାଜେଶ ଚେଟି, ନିର୍ବାହୀ ଯନ୍ତ୍ରୀ ରାଜେଶ ଦାସ, ସୁଧୀର ନନ୍ଦୀ, କ୍ଷୀରୋଦ ବେହେରା, ସନ୍ତୋଷ ମହାନ୍ତି, ଭାସ୍କର ମହାନନ୍ଦିଆଙ୍କ ସହ ସମସ୍ତ ଏନ୍ଏସି କର୍ମଚାରୀମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।